ଆଜି କ'ଣ? ଆଜି ବା ୱୁମେନ୍ସ ଡେ। ଏ, ତମେ କଣ ଶୁଭସ୍ମିତା ହେଲେ କେକ୍ କାଟୁଛ?
ମୋର ବର୍ଥଡେ।
ହୁଁ, happy birthday, happy birthday, happy birthday, happy birthday.
Order କରିବେ?
ନା।
କରିବେ?
ହୁଁ।
କୁହ ତ କିଛି।
ଆଉ କେତେ ବର୍ଷର ବୁଢୀ ହେଇଗଲ? ଏ, ଆଗେ ମୁଁ ଖାଇବି, ମୁଁ ଆଗେ ମୁଁ ଆଗେ ନା, ଆଗେ ମୁଁ ଖାଇବି ନା, ଆଗେ ମୁଁ। Happy birthday to you. Happy birthday to you. Happy birthday to you. Happy birthday, Mira. May God bless you. ଆଉ ଟିକେ।
ବହୁତ ବ୍ୟସ୍ତ ଅଛନ୍ତି ଆଇଟମ୍ ଚୁଜ୍ କରିବାରେ। ମୁଁ କହିଦେଲି କି ତମର ଯାହା ଇଚ୍ଛା ତମେ ଚୁଜ୍ କର, କରିକି ମୋତେ କୁହ, କାରଣ ମୋର କିଛି ଆଇଡ଼ିଆ ନାହିଁ ଏ ଉପରେ। ତ ଫାଇନାଲି ୱେଟର୍ ଆସିଯାଇଛନ୍ତି, ବାବୁ ତାଙ୍କୁ କ'ଣ ଅର୍ଡ଼ର ଦେଉଛନ୍ତି।
अच्छा कौन सा रहेगा तो मेरे को?
अच्छा है, बना के दे दो।
कुछ तो स्पेशल।
बंजारा कबाब, कचौरी।
नहीं, फिश में।
फिश में फिश है, पॉम्फ्रेट है, रेड स्नैपर है, चिकन का पीस है।
ଫାଇନାଲି ଆମର ମକଟେଲ୍ ଆସିକି ପହଞ୍ଚି ଯାଇଛି। ଏଇଟା କ'ଣ କ'ଣ କୁହ?
ଏଇଟା ହେଲା ସ୍ପାଇସି ପ୍ୟାସନ୍। ଆଉ ଏଇଟା ହେଲା ଫ୍ଲୋରିଡା କୋଲାଡା।
ଆଉ ଏଇଟା? ଆଚ୍ଛା, ଟିକେ ଟିକେ ପିଇଦେବା। ତମଟା ଟିକେ ଟେଷ୍ଟ କରିବା। ଗୋଟେ କଥା କହିବି, ତମ ଅପେକ୍ଷା ମୋର ଭଲ ଟେଷ୍ଟ ଅଛି, ଜଣା ପଡୁଛି।
ଅର୍ଡର କରିଦେଇ ତାହେଲେ।
ବାବୁଙ୍କ ମନ ଦୁଃଖ ହେଇଗଲା ନାଇଁ କି? ହଉ, ପିଇଦିଅ ପିଇଦିଅ, ଆଡ଼ଜଷ୍ଟ କରିଦିଅ। ଆଉ ହଉ, ଆଉ ନହେଲେ ଗୋଟେ ଅର୍ଡ଼ର କରିଦେବ ଆଉ ହେଲା। ଆମକୁ ବହୁତ ଜୋରେ ହେଲାଣି, ଖାଇବା ଆସିନି। ବାବୁ କହୁଛନ୍ତି ଏଇ ରେଷ୍ଟୁରାଣ୍ଟଟା 11:30, 12ଟା ଯାଏଁ ଖୋଲା ଅଛି, ତ ତମେ ବ୍ୟସ୍ତ ହୁଅନି, ପେଟ ଫୁଲ୍ କରିକି ଫଟୋ ଉଠେଇଥାଅ।
ତମେ ଆଉ ତମର ଫଟୋ, ବୁଝିଲ? ମାନେ ଫୋନଟା ସାରା ମୋ ଗଦା ହେଇଗଲାଣି ଫଟୋ ସାଙ୍ଗରେ। 128 ଜିବିର ଫୋନ୍ ଯେ 90 ଜିବି କ'ଣ ନା ଫଟୋ।
ତମେ ତାହେଲେ ମ୍ୟାରେଜ୍ କାହିଁ କରୁଥିଲ? ବାହା ହେଇନଥାନ୍ତ, ଫଟୋ ଉଠେଇ ନଥାନ୍ତ?
ତମେ ତମ ଫୋନରେ ଉଠଉନ।
ଆରେ, ତମ ଫୋନରେ ଭଲ ଫଟୋ ଅଛି ହେଲା।
ତ ମୋ ଫୋନଟା ନେଇଯାଅ।
ଦେଇଦବ ନହେଲେ ତ। ତମେ ତ କହିଛ ଆର ବର୍ଷ ଗୋଟେ ଆଇଫୋନଟେ ଦବ ବୋଲି ବାର୍ଥଡେରେ, ଦେଖାଯାଉ କେତେ ଦଉଛ।
ଏ ବର୍ଷ ଡାଇମଣ୍ଡ ଦେଲି ନା ନେକଲେସଟା, କାଇଁ ଦେଖଉନ ତ ସମସ୍ତଙ୍କୁ?
ଦେଖେଇଦେବି ଆଉ ମୁଁ ଭିଡ଼ିଓ କରିକି ଦେଖେଇଦେବି। ମୁଁ ଗୋଟେ ମାନେ ବାର୍ଥଡେ ଗିଫ୍ଟ ବାଲା ଗୋଟେ ଭିଡ଼ିଓ କରିଦେବି, ସେଥିରେ ସମସ୍ତଙ୍କୁ ଦେଖେଇଦେବି, ବୁଝିଲ?
ବାବା ମାମା ଯୋଉଟା ଦେଇଛ ସେଇଟା?
ସେଇଟା ବି ଦେଖେଇବି। ସେଇଟା ତମେ ଏବେ କାଇଁ କହୁଛ? ସେଇଟା ଗୋଟେ ଅଲଗା ଜିନିଷ, ମାନେ ଅଲଗା ଗୋଟେ ଭିଡ଼ିଓ କରିକି ଦେଖେଇଥାନ୍ତି। ତମେ ଗୋଟେ ସବୁଥିରେ ଆଗ।
ନା, ଲୋକମାନେ ଦେଖିବେ।
ସବୁ ଆହୁରି ଲୋକ ବଢ଼ିଲେଣି ନାଇଁ, ଆହୁରି ଲେଟ୍ ହବ ଆମର ଖାଇବା। ଆମର ଖାଇବା ଆସିକି ପହଞ୍ଚି ଯାଇଛି, ଦେଖିନିଅନ୍ତୁ।
ପମ୍ପଲେଟ୍ ପିରି ପିରି।
Piri piri.
ଇଏ ଆଉ ୱେଟ୍ କରୁନାହାନ୍ତି, ଇଏ ତାଙ୍କ ସେ ଚଲେଇଛନ୍ତି, ଅପେକ୍ଷା ବି କରୁନାହାନ୍ତି। ଆଜି ସ୍ତ୍ରୀଟାର ଜନ୍ମଦିନ ଯେ ଡାକୁନାହାନ୍ତି, ତାଙ୍କ ସେ ଚଲେଇଛନ୍ତି। ମାନେ ବର୍ତ୍ତମାନ ଆମର ଡିନର୍ ସରିଯାଇଛି, ଆମେ ରେଷ୍ଟୁରାଣ୍ଟ ଛାଡ଼ିକି ଆସିଛୁ ଭାରି। ଆଉ ବାବୁଙ୍କର ବହୁତ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ପାଇଁ, ତ ସେଥିପାଇଁ କି ଆମେ ଆଇସ୍କ୍ରିମ୍ ଖାଇବାକୁ ଆସିଛୁ। ଦେଖନ୍ତୁ, ଆଉ ବାବୁ ଯାଇଛନ୍ତି ଆଇସ୍କ୍ରିମ୍ ଆଣି, ମୁଁ ଏଠି ୱେଟ୍ କରିଛି। ମୁଁ ମନା କଲି କି ମୁଁ ଆଇସ୍କ୍ରିମ୍ ଖାଇବିନି, କାରଣ ମୋର ପେଟ ପୁରା ବହୁତ ଫୁଲ୍ ହେଇଯାଇଛି, ଆଉ ହେଲେ ଖାଇଲା ମାନେ ପୁରା ବାନ୍ତି ବାନ୍ତି ହେଇକି ଲାଗିବ, ମୁଁ ବାନ୍ତି କରିଦେବି। ତ ସେଥିପାଇଁ ମୁଁ ମନା କଲି। ସେ ଏବେ ଯାଇଛନ୍ତି ଆଇସ୍କ୍ରିମ୍ କିଣିବା ପାଇଁ, ତାଙ୍କ ପାଇଁ ସେ ଆଇସ୍କ୍ରିମ୍ ନେଇକି ଆସିବେ ହେରି, ଖାଇବୁ, ଖାଇକି ତାପରେ ଘରକୁ ଯିବୁ। ଆଉ ଆଜିର ସେଲିବ୍ରେସନ୍ ଏତିକି। ଏବେ ତ କେତେଟା ହେଲା? 11:30, ସରି, 10:30 ହେଇଗଲାଣି। ଆଉ ଘଣ୍ଟେ ପରେ ବର୍ଥଡେ ସରିଯିବ ଆଉ 12ଟା ହେଇଗଲେ। ଆଉ ବାବୁ ଆଇସ୍କ୍ରିମ୍ କିଣାରେ ପୁରା ବ୍ୟସ୍ତ। ଆଇସ୍କ୍ରିମ୍ ପିଲାଟାର ଖାଇବା ପାଇଁ ଏତେ ମନ, ମାନେ ରାତି 10:30 ହେଲାଣି, ବଟ୍ ଫିର୍ ବି ଆଇସ୍କ୍ରିମ୍ ଖାଇବାକୁ ଆସିଛନ୍ତି ହେରି। ସେ ଆଇସ୍କ୍ରିମ୍ ବସିଛି, ଲୋକ ବି ଏପର୍ଯ୍ୟନ୍ତ ଭିଡ଼ ଅଛନ୍ତି। ମାନେ 11ଟା ରାତି ହେଲାଣି, କିନ୍ତୁ ଲୋକ ଆଇସ୍କ୍ରିମ୍ ଖାଇବା ପାଇଁ ପୁରା ପାଗଳ। ବାବୁ କ'ଣ ଡାକିଲାଣି, କ'ଣ ହେଲା? ତ ଇଏ ବାଇ ଦ we, ice cream ପାର୍ଲରଟା ବହୁତ ହି ସୁନ୍ଦର ହେଇଛି। ବାବୁଙ୍କର ଆଇସ୍କ୍ରିମ୍ କିଣା ସରିଯାଇଛି, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ବାବୁ, କେଉଁ ଆଇସ୍କ୍ରିମ୍ ଆଣିଲ?
ଏଇଟା ହେଲା ମୋର ଫେଭରେଟ୍ ଅଞ୍ଜିର ଆଇସ୍କ୍ରିମ୍।
ଆଚ୍ଛା।
ଆଉ ତମର ମ୍ୟାଙ୍ଗୋଟା ମିଳିଲାନି, ସେଥିପାଇଁ ଚକୋ ଆଲମଣ୍ଡ ଆଣିଛି।
ଆଚ୍ଛା, ହଉ ତାହେଲେ ତମେ ତାହେଲେ ଖାଇବା ଏଇଠି ଖାଇବା ପାଇଁ ଆଣିଲନି, ପୁରା ଘରକୁ ନେଇଯିବା ପାଇଁ ଆଣିଲ ଆଉ। ଆଚ୍ଛା ହଉ, ଚାଲ। ଆଚ୍ଛା ହଉ, ବାବୁ ଫ୍ୟାମିଲି ପ୍ୟାକ୍ ନେଇକି ଆସିଗଲେ ଆଇସ୍କ୍ରିମ୍। ଆମେ ଚାଲ ଘରକୁ ଯିବା। ଆଉ ମାନେ ପୁରା ରାତି 11ଟା ହେଇଗଲାଣି, ଚାଲ ଏଇଠି ରହିଯିବା। ଏଇଠି ଆଜି ଆମ ବ୍ଲଗ୍ଟିକୁ ଶେଷ କରିଦେବା। ଆମ ଫ୍ରେଣ୍ଡସ୍ମାନଙ୍କୁ କହିଦିଅ।
Tata.
Bye bye, good Night.
bye bye. Good night.
ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ, ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଲାଇକ୍ ଆସିବ ୟା ପସନ୍ଦ ଆସିବ, ସରି, ମୁଁ ମାନେ କେଉଁ ଇଏରେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ଆପଣ ଭିଡ଼ିଓଟିକୁ
ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବେ।
ରହୁଛି।
ତମେ ଭୁଲିଗଲଣି। ଜାଣିଛ ତ, ଭୁଲିଗଲଣି ତମେ।
Good night. ମୁଁ ଭୁଲିଗଲିଣି, କାରଣ ବହୁତ ଦିନ ହେଲା ବ୍ଲଗ୍ କଲି ନା, 8-9 ମାସ ହେଲା। ଓକେ, ବାଏ ବାଏ।
ଶୁଣ, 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 ଗୋଟେ ମିନିଟ୍। ମୁଁ ଏଠି ସକାଳୁ କହିଥିଲି ଖାଇବା ପାଇଁ।
ଆଚ୍ଛା, ଇଏ ଏଠି ସେ ମୋ ବାର୍ଥଡେରେ ମୁଁ କିଛି ଖାଇନି, କିନ୍ତୁ ଇଏ ଗୋଟେ ଆସିକି ତାଙ୍କ ସହ ଖାଇଦେଇକି ଯାଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ବାର୍ଥଡେରେ ସେ ମୋତେ ଠକି ଦେଇଛନ୍ତି। ହଉ, ତମେ ଠକ, ଯାହା କରୁଛ କର, ମୋର ଆଉ ବଳ ନାହିଁ, ମାନେ ମୋତେ ପୁରା ବହୁତ ଥକି ଗଲେଣି। ରହିଲି, ଗୁଡ଼୍ ନାଇଟ୍।